ପୃଥିବୀ ଇତିହାସରେ ପ୍ରାଚୀନ ରୋମ ସଭ୍ୟତା ଏକ ଉଦୀୟମାନ ସଭ୍ୟତା ରୂପେ ପ୍ରସିଦ୍ଧ ଅର୍ଜନ କରିଥିଲା। ଭୂମଧ୍ୟ ସାଗର ମଧ୍ୟରେ ଅବସ୍ଥିତ ତିନୋଟି ଉପମହାଦ୍ୱୀପର ସଙ୍ଗମ ସ୍ଥଳରେ ଅବସ୍ଥିତ ଇଟାଲୀ ଏହି ପ୍ରାଚୀନ ରୋମର ଏକ ଅଙ୍ଗ ଥିଲା ଏବଂ ଏହି ଇଟାଲୀ ପରବର୍ତ୍ତୀ ସମୟରେ ରୋମର ରାଜଧାନୀ ରୂପେ ପରିଗଣିତ ହୋଇଥିଲା। ତେବେ ସେଠାକାର ଲୋକଙ୍କର କହିବା ଅନୁସାରେ ରେମୁଲେସ୍ ଏବଂ ରେମୁସ୍ ନାମକ ଭ୍ରାତୃଦ୍ୱୟ ପ୍ରତିଷ୍ଠା କରିଥିଲେ ଏହି ରୋମ ନଗରୀକୁ। ରେମୁଲେସଙ୍କ ନାମ ଅନୁସାରେ ଏହି ନଗରୀର ନାମ ରଖାଗଲା ରୋମ। କିନ୍ତୁ ସମୟର କ୍ରମିକ ବିକାଶରେ ସପ୍ତ ପାହାଡ଼ର ନଗରୀ ରୂପେ ବିଖ୍ୟାତ ହେଲା ଏହି ପ୍ରାଚୀନ ରୋମ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣମାନଙ୍କ ପାଖରେ ଉପସ୍ଥିତ କରିଛି ଆଉ ଏକ ମହାନ ସଭ୍ୟତା ବିଷୟରେ, ଯାହାକି ବିଶ୍ୱ ଇତିହାସରେ ପ୍ରାଚୀନ ରୋମ ସଭ୍ୟତା ଭାବରେ ବେଶ ପରିଚିତ। ତେବେ ପ୍ରାଚୀନ ରୋମ ଏକ ଶକ୍ତିଶାଳୀ ଓ ମହତ୍ତ୍ୱପୂର୍ଣ୍ଣ ସଭ୍ୟତା ଥିଲା ବୋଲି ମାନାଯାଏ, ଯିଏକି ପାଖାପାଖି 1000 ବର୍ଷ ପର୍ଯ୍ୟନ୍ତ ୟୁରୋପର ବହୁତ ଗୁଡ଼ିଏ ପ୍ରାନ୍ତରେ କାୟା ବିସ୍ତାର କରୁଥିଲା। ଏହାର ରାଜଧାନୀ ଇଟାଲୀର ରୋମ ସହର ଥିଲା, ଯାହାର ନାମ ଅନୁଯାୟୀ ଏହି ସଭ୍ୟତାର ନାମ ମଧ୍ୟ ରୋମାନ ସଭ୍ୟତା ଭାବରେ ବେଶ ପରିଚିତ। ପ୍ରାଚୀନ ରୋମର ସଂସ୍କୃତି ଏହି ସମୟର ସ୍ରୋତରେ ପୁରା ୟୁରୋପରେ ବିସ୍ତାର ଲାଭ କରୁଥିଲା ଏବଂ ଆଜି ମଧ୍ୟ ପଶ୍ଚିମ ଜଗତର ବଡ଼ ବଡ଼ ପ୍ରାନ୍ତରେ ରୋମାନ ସଂସ୍କୃତିର ଝଲକ ସ୍ପଷ୍ଟ ରୂପେ ଦେଖାଯାଏ। ପଶ୍ଚିମ ଜଗତରେ ଆଜିର ସରକାରଙ୍କ ଦ୍ୱାରା ଇଞ୍ଜିନିୟରିଂ, ବାସ୍ତୁକଳା, ଭାଷା ଏବଂ ସାହିତ୍ୟର ଆଧାର ପ୍ରାଚୀନ ରୋମାନ ସଭ୍ୟତାର ହିଁ ଆସିଛି। ଆଗରୁ ରୋମ ଏକ ଗଣରାଜ୍ୟ ରୂପେ ସ୍ଥାପିତ ହୋଇଥିଲା। ରୋମ ଗଣରାଜ୍ୟର ନେତାକୁ ସିନେଟ କୁହାଯାଉଥିଲା ଏବଂ ସେହି ସିନେଟଙ୍କୁ କିଛି ସମୟ ପାଇଁ ଚୟନ କରାଯାଉଥିଲା। ଏଠାରେ ରାଜା ମହାରାଜାଙ୍କର ନିରଙ୍କୁଶ ଶାସନ ନଥିଲା। ଗଣରାଜ୍ୟର ସରକାର ବହୁତ ଜଟିଳ ଥିଲା, ଯାହାକି ଏକ ଲିଖିତ ସମ୍ବିଧାନ ଏବଂ ଶାସନ ବ୍ୟବସ୍ଥା ଅନୁଯାୟୀ ଚାଲୁଥିଲା। ସରକାରଙ୍କର ବିଭିନ୍ନ ଅଙ୍ଗ ମଧ୍ୟରେ ଶକ୍ତିର ସନ୍ତୁଳନ ମଧ୍ୟ ରହିଥିଲା ଏବଂ ସରକାରଙ୍କ ଏହି ସ୍ୱରୂପ ବର୍ତ୍ତମାନର ଲୋକତାନ୍ତ୍ରିକ ପ୍ରଣାଳୀର ଆଧାର ହୋଇ ରହିଛି। ତେବେ ରୋମାନ ଗଣରାଜ୍ୟ 464 ବର୍ଷ ପର୍ଯ୍ୟନ୍ତ, ଖ୍ରୀଷ୍ଟପୂର୍ବ 509ରୁ ଖ୍ରୀଷ୍ଟପୂର୍ବ 45 ପର୍ଯ୍ୟନ୍ତ ଚାଲିଥିଲା ବୋଲି ଜଣାଯାଏ। ଖ୍ରୀଷ୍ଟପୂର୍ବ 45ରେ ଜୁଲିୟସ୍ ସିଜର ରୋମ ଗଣରାଜ୍ୟର ସମସ୍ତ ଶକ୍ତି ଉପରେ ତାଙ୍କର ହାତମୁଠା କରି ନେଇଥିଲେ ଏବଂ ନିଜକୁ ସେଠାକାର ତାନାଶାହ ରୂପେ ଘୋଷିତ କରିଦେଇଥିଲେ ଏବଂ ସେହି ଦିନଠାରୁ ଗଣରାଜ୍ୟର ଅନ୍ତ ହୋଇଥିଲା। ଠିକ୍ 18 ବର୍ଷ ପରେ ଖ୍ରୀଷ୍ଟପୂର୍ବ 27ରେ ଜୁଲିୟସ୍ ସିଜରଙ୍କ ଉତ୍ତରାଧିକାରୀ ଅଗଷ୍ଟସ୍ ରୋମ ସାମ୍ରାଜ୍ୟର ପ୍ରଥମ ସମ୍ରାଟ ହେଲେ ଏବଂ ତା ସହିତ ରୋମାନ ସାମ୍ରାଜ୍ୟର ଆରମ୍ଭ ହୋଇଥିଲା। ତାଙ୍କ ପୂର୍ବରୁ କିଛି ସମୟ ପର୍ଯ୍ୟନ୍ତ ଗଣରାଜ୍ୟ ରୂପେ ରହିଥିଲା, କିନ୍ତୁ ଏବେ ସର୍ବୋଚ୍ଚ ଶକ୍ତିର ମାଲିକ ସମ୍ରାଟ ଥିଲେ। ଏହାର ବହୁତ ଲମ୍ବା ସମୟ ଅସ୍ତିତ୍ୱ ରହିବା ଫଳରେ ରୋମାନ ସାମ୍ରାଜ୍ୟର ବିସ୍ତାର ବହୁତ ବେଶୀ ବଢ଼ିଯାଇଥିଲା। ଏହା ବିସ୍ତାର ହୋଇ ପୁରା ଦକ୍ଷିଣ ୟୁରୋପରୁ ନେଇ ଉତ୍ତର ଆଫ୍ରିକା ଏବଂ ଆନାଟୋଲିଆର କ୍ଷେତ୍ର ପର୍ଯ୍ୟନ୍ତ ଲମ୍ବିଥିଲା। ଏହି କାରଣରୁ ଏହାର ପ୍ରଶାସନ ଏକମାତ୍ର ରାଜଧାନୀର ରୋମ ସହରକୁ ଚଳାଇବାଟା ଅସମ୍ଭବ ଥିଲା। ତେଣୁ ସାମ୍ରାଜ୍ୟର ନେତାମାନେ ଏହି ନିର୍ଣ୍ଣୟ ନେଲେ କି ରୋମ ସାମ୍ରାଜ୍ୟକୁ ଦୁଇ ଭାଗରେ ବାଣ୍ଟି ଦେବା ଦରକାର। ତେବେ ଏହିପରି ଭାବରେ ରୋମ ସାମ୍ରାଜ୍ୟକୁ ଦୁଇ ଭାଗରେ ବାଣ୍ଟି ଦିଆଗଲା। ସେଥିମଧ୍ୟରୁ ଗୋଟେକୁ ପଶ୍ଚିମ ରୋମାନ ସାମ୍ରାଜ୍ୟ କୁହାଗଲା, ଯାହାର ପ୍ରଶାସନ ଇଟାଲୀର ରୋମ ସହରରୁ ପରିଚାଳିତ କରାଯାଉଥିଲା ଏବଂ ଅନ୍ୟଟିକୁ ପୂର୍ବ ରୋମାନ ସାମ୍ରାଜ୍ୟ କୁହାଗଲା, ଯାହାର ରାଜଧାନୀ ତୁର୍କୀର କନଷ୍ଟାଣ୍ଟିନୋପଲ ସହର ଥିଲା। ପୂର୍ବ ରୋମାନ ସାମ୍ରାଜ୍ୟକୁ ବାଇଜେଣ୍ଟାଇନ୍ ସାମ୍ରାଜ୍ୟ ରୂପେ ଜଣାଯାଉଥିଲା। ତେବେ ପଶ୍ଚିମ ରୋମାନ ସାମ୍ରାଜ୍ୟର ପତନ ହିଁ ରୋମ ସାମ୍ରାଜ୍ୟର ଅନ୍ତ ବୋଲି ମାନାଯାଏ। ଏହି ସାମ୍ରାଜ୍ୟର ଅନ୍ତ 476 ଶତାବ୍ଦୀରେ ହୋଇଥିଲା। ଏମିତିକି ପୂର୍ବ ରୋମାନ ସାମ୍ରାଜ୍ୟ, ଯାହାକି ବାଇଜେଣ୍ଟାଇନ୍ ସାମ୍ରାଜ୍ୟ, ଆଗକୁ 1000 ବର୍ଷ ପର୍ଯ୍ୟନ୍ତ ଚାଲିଲା ଏବଂ ଏହାର ପତନ 1453ରେ ହୋଇଥିଲା। ତେବେ ବର୍ତ୍ତମାନ ରୋମ ସହର ଠିକ୍ ସେହି ସ୍ଥାନରେ ଅବସ୍ଥିତ, ଯେଉଁଠାରେ ପ୍ରାଚୀନ ରୋମ ସହର ଅବସ୍ଥିତ ଥିଲା। ତେବେ ଯଦି ଆପଣମାନେ କେବେ ବି ରୋମର ଯାତ୍ରା କରନ୍ତି, ତେବେ ଆପଣମାନଙ୍କୁ ରୋମର ସଭ୍ୟତାର ବହୁତ ପ୍ରାଚୀନ ସ୍ମାରକ ଦେଖିବାକୁ ମିଳିବ। ପଶ୍ଚିମ ରୋମ ସାମ୍ରାଜ୍ୟର ଅନ୍ତ ସମୟକୁ ହିଁ ୟୁରୋପରେ ଡାର୍କ ଏଜ୍ ମାନେ ଅନ୍ଧକାର ଯୁଗର ଆରମ୍ଭ ବୋଲି ମାନାଯାଏ। ରୋମାନ ଗଣରାଜ୍ୟରେ ସବୁଠାରୁ ବଡ଼ ପଦବୀ କନସଲ ହୋଇ ଆସୁଥିଲା। ଏକ ସମୟରେ ଦୁଇ କନସଲ ହେଉଥିଲେ, କାହିଁକିନା ଜଣଙ୍କର ରହିବା କନସଲର ପ୍ରଚୁର ଶକ୍ତିଶାଳୀ ହୋଇଯିବାର ସମ୍ଭାବନା ଥିଲା ବୋଲି ରୋମର ଲୋକେ ବିଶ୍ୱାସ କରୁଥିଲେ। ରୋମାନମାନଙ୍କର ମାତୃଭାଷା ଥିଲା ଲାଟିନ୍, କିନ୍ତୁ ସେମାନେ ଗ୍ରୀକ୍ କିମ୍ବା ୟୁନାନୀ ଭାଷା ମଧ୍ୟ କହୁଥିଲେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପ୍ରାଚୀନ ରୋମରେ ପରିସ୍ରାର ମଧ୍ୟ ବିକ୍ରୟ କରାଯାଉଥିଲା, ଯାହାର ଉପରେ ସରକାର ଟ୍ୟାକ୍ସ ମଧ୍ୟ ଲଗାଉଥିଲେ। ପରିସ୍ରାର ବ୍ୟବହାର ଦାନ୍ତକୁ ସଫା ରଖିବା ପାଇଁ ଏବଂ ବସ୍ତ୍ର ସଫା କରିବା ପାଇଁ ବ୍ୟବହାର କରାଯାଉଥିଲା। ପ୍ରାଚୀନ ରୋମରେ ସାର୍ବଜନିକ ଶୌଚାଳୟର ବ୍ୟବହାର ମଧ୍ୟ କରାଯାଉଥିଲା, କିନ୍ତୁ ଠିକ୍ ଭାବେ ସଫାସୁତୁରା ନ ହୋଇପାରୁଥିବାରୁ ସେହି ଶୌଚାଳୟ ଗୁଡ଼ିକ ବହୁତ କଦର୍ଯ୍ୟ ଭାବେ ରହୁଥିଲା। ଏହା ବ୍ୟତୀତ ରୋମାନ ସାମ୍ରାଜ୍ୟରେ ବାଇଗଣୀ ରଙ୍ଗର ବସ୍ତ୍ର ପରିଧାନ ଉପରେ ମଧ୍ୟ କଟକଣା ଜାରି କରାଯାଇଥିଲା। ଏହି ରଙ୍ଗର ବସ୍ତ୍ର ପିନ୍ଧିବା ଅପରାଧ ଶ୍ରେଣୀରେ ଆସୁଥିଲା। ଅପରାଧୀମାନଙ୍କୁ ଏହି ରଙ୍ଗର ବସ୍ତ୍ର ପରିଧାନ କରାଯାଉଥିଲା। ତେବେ ଯାହା ହେଉନା କାହିଁକି, ଏହି ରୋମ ସାମ୍ରାଜ୍ୟର ଇତିହାସ ସାରା ପୃଥିବୀବାସୀକୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କରୁଛି। ତେବେ ଫ୍ରେଣ୍ଡସ୍, ଏହି ରୋମାନ ସଭ୍ୟତାର ଇତିହାସ ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଯଦି ଆପଣମାନେ ଏହି ରୋମାନ ସିଭିଲାଇଜେସନର ବା ରୋମାନ ସଭ୍ୟତାର ପାର୍ଟ 2 ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପାର୍ଟ 2 ଭିଡ଼ିଓ ମଧ୍ୟ ନିଶ୍ଚିତ ଭାବରେ ଅପଲୋଡ଼ କରାଯିବ। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କର ହୃଦୟସ୍ପର୍ଶୀ ହୋଇଥିବ, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥୀଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରିଦେବେ, ଏଇଭଳି ନଲେଜେବୁଲ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଅଧ୍ୟାୟରେ। ଧନ୍ୟବାଦ। ଜୟ ଜଗନ୍ନାଥ।